୨୨ଟି ଗେଟ୍ ଦେଇ ହୀରାକୁଦ ଜଳଭଣ୍ଡାରରୁ ବନ୍ୟା ଜଳ ନିଷ୍କାସନ ଜାରି ରହିଛି। ଉପର ମୁଣ୍ଡରୁ ହୀରାକୁଦ ଜଳଭଣ୍ଡାରକୁ 4,15,017 କ୍ୟୁସେକ୍ ପାଣି ପ୍ରବେଶ କରୁଛି। ସେହିପରି ଜଳଭଣ୍ଡାରରୁ 3,89,603 କ୍ୟୁସେକ୍ ପାଣି ଛଡ଼ାଯାଉଛି। ହୀରାକୁଦ ଜଳସ୍ତର 625.47 ଫୁଟରେ ପହଞ୍ଚିଛି। ଉପର ମୁଣ୍ଡରେ ଆସନ୍ତା 4 ତାରିଖ ପର୍ଯ୍ୟନ୍ତ ବର୍ଷା ଆକଳନ କରାଯାଉଥିବାରୁ ଡ୍ୟାମ୍ କର୍ତ୍ତୃପକ୍ଷ ସଜାଗ ରହିଛନ୍ତି। ହୀରାକୁଦ ପାଣି ଛାଡ଼ିବା ଯୋଗୁଁ ସମ୍ବଲପୁର ସୋନପୁର ରାସ୍ତା ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ ରହୁଛନ୍ତି। ଗୁଣମଣି, ସ୍ଥିତି ଆପଣ ବର୍ତ୍ତମାନ କିଭଳି ଦେଖୁଛନ୍ତି? ଗୁଣମଣି, ଆପଣ ଶୁଣିପାରୁଛନ୍ତି? ୨୨ଟି ଗେଟ୍ ଦେଇ ହୀରାକୁଦ ଜଳଭଣ୍ଡାରରୁ ବନ୍ୟା ଜଳ ନିଷ୍କାସନ ବର୍ତ୍ତମାନ ଜାରି ରହିଛି। ଉପର ମୁଣ୍ଡରୁ ହୀରାକୁଦ ଜଳଭଣ୍ଡାରକୁ 4,15,017 କ୍ୟୁସେକ୍ ପାଣି ପ୍ରବେଶ କରୁଛି। ଜଳଭଣ୍ଡାରରୁ ସେହିପରି 3,89,603 କ୍ୟୁସେକ୍ ପାଣି ଛଡ଼ାଯାଉଛି। ହୀରାକୁଦ ଜଳସ୍ତର 625.47 ଫୁଟରେ ପହଞ୍ଚି ଯାଇଛି। ଉପର ମୁଣ୍ଡରେ ଯେହେତୁ ଆସନ୍ତା 4 ତାରିଖ ପର୍ଯ୍ୟନ୍ତ ବର୍ଷା ହେବାର ଆକଳନ କରାଯାଉଛି, ପାଣିପାଗ ବିଭାଗ ତରଫରୁ ଏ ଆକଳନ ରହିଛି, ତେଣୁ ଡ୍ୟାମ୍ କର୍ତ୍ତୃପକ୍ଷ ସଜାଗ ରହିଛନ୍ତି। ଉପର ମୁଣ୍ଡରେ ଯଦି ବର୍ଷା କମୁଛି, ନିହାତି ଏ ଜଳସ୍ତର ଆହୁରି ବଢ଼ିବ। ହୀରାକୁଦ ପାଣି ଛାଡ଼ିବା ଯୋଗୁଁ ସମ୍ବଲପୁର ସୋନପୁର ରାସ୍ତା ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, କାରଣ ଯେଉଁମାନେ ତଳିଆ ଅଞ୍ଚଳ ଲୋକ ରହିଛନ୍ତି ସେମାନଙ୍କ ପାଇଁ ଚିନ୍ତା ବଢୁଛି, ପାଣି ପଶୁଛି ଘରେ। ଅନ୍ୟପଟେ ହୀରାକୁଦ ଜଳଭଣ୍ଡାରରୁ ବନ୍ୟା ଜଳ ଯେତେବେଳେ ନିଷ୍କାସନ କରାଯାଉଛି, ସେତେବେଳେ ଯେଉଁ ଜିଲ୍ଲାଗୁଡ଼ିକ ତଳିଆ ରହୁଛନ୍ତି ସେମାନଙ୍କର ସେଠାକାର ଜିଲ୍ଲାପାଳମାନଙ୍କୁ ସଜାଗ ରହିବା ପାଇଁ କୁହାଯାଇଛି। ଗୁଣମଣି ପୁଣି ଯୋଡ଼ି ହୋଇଛନ୍ତି। ଗୁଣମଣି, ସ୍ଥିତି କ'ଣ ଦେଖୁଛନ୍ତି ବର୍ତ୍ତମାନ ଆପଣ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେହେତୁ 22ଟି ଗେଟ୍ ଖୋଲା ରହିଛି ହୀରାକୁଦ ଜଳଭଣ୍ଡାରର, ଆମେ ଅଛୁ ଗୁଣ୍ଡେରପୁର ଠାରେ, ଯାହାକି ସମ୍ବଲପୁର ଧନୁପାଲି ଠାରୁ ଧମା ଏବଂ ସୋନପୁର ଅଞ୍ଚଳକୁ ସଂଯୋଗ କରେ। ଏ ରାସ୍ତାରେ ସିଧାସଳଖ ଦୃଶ୍ୟ ଦେଖୁଥିବେ ଯେ 22ଟି ଗେଟ୍ ଖୋଲିଲା ପରେ କିଭଳି ଅବସ୍ଥା ହେଲାଣି ଏବଂ ବିପଦ ସଂକୁଳ ଉପରେ ଲୋକେ ଯିବା ଆସିବା କରୁଛନ୍ତି ବା ଯେଉଁମାନେ ଭୟ କରୁଛନ୍ତି ଅଲଗା ରାସ୍ତା ଦେଇ ବା 10 କିଲୋମିଟର 15 କିଲୋମିଟର ବୁଲିକି ମାନେଶ୍ୱର ଦେଇ ଯିବାକୁ ଚିନ୍ତା କରୁଛନ୍ତି। ଖାସ କରି ଯେହେତୁ ବର୍ଷା ନାହିଁ, ଏଭଳି କିଛି ତ ଯିବା ଆସିବା ହେଉଛି, ନହେଲେ ବର୍ଷା ଥିଲେ ଏଠି ପୁରାପୁରି ଭାବରେ ବ୍ୟାରିକେଡ୍ ଲଗାଇ ଏଠି ପ୍ରଶାସନ ସିଲ୍ କରିଦିଏ। ଗତକାଲି ରାତି ବି ସେୟା ଚିନ୍ତା କରିଥିଲା ପ୍ରଶାସନ ଏବଂ ଆଜି ସକାଳୁ ଏଠି ରାସ୍ତାକୁ ଖୋଲାଯାଇଛି, କାହିଁକିନା 22ଟି ଗେଟ୍ ଖୋଲିଲା ପରେ ଏଭଳିଆ ଚିତ୍ର, ଯେହେତୁ 4,15,000 କ୍ୟୁସେକ୍ ପାଣି ପ୍ରତି ସେକେଣ୍ଡରେ ହୀରାକୁଦ ଜଳଭଣ୍ଡାରକୁ ପ୍ରବେଶ କରୁଛି, ତଦନୁଯାୟୀ 22ଟି ଗେଟ୍ ଦେଇକରି ବନ୍ୟା ଜଳ ଛଡ଼ାଯାଉଛି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିବେ ଯେ କିଭଳି ଭାବରେ ଲୋକେ ବିପଦ ସଂକୁଳ ହିସାବରେ ଯିବା ଆସିବା କରୁଛନ୍ତି ଏଠି, ଯେହେତୁ ଏହା ହେଉଛି ଗୋଟେ ଲାଇଫ୍ ଲାଇନ୍। ସୋନପୁରକୁ ଯିବାକୁ କୁହନ୍ତୁ, ହୁମା ଧମା ଏ ପର୍ଯ୍ୟଟନ ସ୍ଥଳୀ, ଏ ତମାମ ଅଞ୍ଚଳକୁ ଯିବାକୁ କୁହନ୍ତୁ, ସିଧାସଳଖ ଦୃଶ୍ୟ ଦେଖୁଥିବେ ଯେ କିଭଳି ଭାବରେ ଏଠି ଚିତ୍ର ରହୁଛି। ଲୋକେ ଜୀବନକୁ ବାଜି ଲଗାଇ ବର୍ତ୍ତମାନ ଏଠି ଯିବା ଆସିବା କରୁଛନ୍ତି। ତାର ଏକମାତ୍ର କାରଣ ରହୁଛି ଯେ ଅନ୍ୟତ୍ର ଆଉ ରାସ୍ତା ନାହିଁ। ଏବଂ ଖାସ କରି ଯଦି ଦେଖିବେ, ଆମେ ଟିକେ ପଚାରିବା ଲୋକଙ୍କୁ ଯେ ପ୍ରକୃତରେ ଏ ଚିତ୍ର ଆସିଲା ପରେ ଲୋକଙ୍କୁ ଭୟ ଲାଗୁଛି କି ନାହିଁ, କାହିଁକି ନା ଏ ଚିତ୍ର ଗୋଟେ ପ୍ରକାର ବୟାନ କରୁଛି ଯେ ଏଇଟା ଗଲା କାଲି ଠାରୁ 11 ବଜେନୁ ରାତି ହେଲାନ, ଡର ତ ଟିକେ ଲାଗୁଥିବା।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ବହୁତ ଡର ଲାଗ୍ସି। ପାଣିଟା କେତେବେଲେ ବଢ଼ି ବି ଯିବା, ପଡ଼ା ଅଛେ ପାଖେ, ଯେନ୍ଟାକି ପାନି ବସଲା ମାତ୍ରକେ ଇନ ଗୋଟେ ବାତ୍ୟା ହିସାବରେ ଆମେ ଧରାଯିବା। ଆଉ ଏଇ ଜାଗାଟା ଯେନ୍ ଆମର ଏଇ ଲୋକମାନେ ବି ମାନିକରି ଟିକେ ଇ ଫାଲସେପା ଯେନ୍ ହଉଛନ୍, ନାଇଁ ହେବାର୍ କଥା। ହୁଏତ ବ୍ରିଜ୍ କେତେବେଳେ ଧସକି ବି ଯିବା, କିଛି ତାର ଠିକ୍ ଠିକାନା ନାଇଁନ।
ଆଚ୍ଛା, କେତେଟା ଆପଣଙ୍କର ଅନୁଭୂତି ଯେନ୍ଟା ଏକ୍ସପିରିଏନ୍ସ, କେତେଟା ଗେଟ୍ ଖୋଲିଲେ ଅବସ୍ଥା ହେସି ପାନି ଯଦି ନାଇଁ ବର୍ଷୁଥିବା?
ଆଉ ଆଜ୍ଞା, ଏଇଟା 24ଟା ପ୍ଲସ୍ ନାଇଁ ହେବାର୍ ତକ୍ ନାଇଁ ହୁଏ।
ଆଚ୍ଛା, ଯେହେତୁ ପାନି ନାଇଁ ବର୍ଷିବାର ଟିକେ ରକ୍ଷା ଅଛି।
ହଁ, ବହୁତ ରଖିଆ ହେବା। ବାକି 24 ଗେଟ୍ ଯେତେବେଲେ ପାର ହେଇଯାଏସି, ଆମ ଲିମସରେନ୍ ବ୍ରିଜଟା ସେତେବେଲେ ତାପରେ ଖୋଲି ବସବାର ଆରମ୍ଭ ହେଇଯାଏସି।
ଆପଣ ଦେଖୁଥିବେ ଯେ ଏଠି ଗୋଟେ ନୂଆ ବ୍ରିଜ ରାଜ୍ୟ ସରକାର ତିଆରି କରୁଛନ୍ତି। ଏ ବ୍ରିଜ ହେଲା ପରେ ହୁଏତ ଟିକେ ଲାଘବ ହବ କଷ୍ଟଟା, କିନ୍ତୁ ବର୍ତ୍ତମାନ ଦେଖନ୍ତୁ ସ୍ଥିତି ଏଇଆ ରହୁଛି ଯେ 22ଟି ଗେଟ୍ରେ ଅବସ୍ଥା, ଯଦି ଆଗକୁ ଆହୁରି ଗେଟ୍ ଖୋଲେ, ଯେହେତୁ ହୀରାକୁଦ ଜଳଭଣ୍ଡାରକୁ ଉପର ମୁଣ୍ଡରୁ ପାଣି ଆସୁଛି, ଛତିଶଗଡ଼ ସେପଟେ ନିବେଦନ କରିଛି ଯେ ପ୍ରକୃତରେ ଗେଟ୍ ଖୋଲ। ଛତିଶଗଡ଼ ଯେ ଅର୍ଥମନ୍ତ୍ରୀ ରହୁଛନ୍ତି ରାୟଗଡ଼ ବିଧାୟକ ଓପି ଚୌଧୁରୀ, ଜଳଭଣ୍ଡାର କର୍ତ୍ତୃପକ୍ଷ ଜଳସମ୍ପଦ ବିଭାଗର ଅଧିକାରୀମାନଙ୍କୁ ନିବେଦନ କରିଛନ୍ତି ଯେ ଗେଟ୍ ଖୋଲାଯାଉ, ନହେଲେ ପଛୁଆ ପାଣି ପ୍ରବେଶରେ ଛତିଶଗଡ଼ର ରାୟଗଡ଼ ଜିଲ୍ଲା ସମେତ ଅନେକ ଜିଲ୍ଲାରେ ବନ୍ୟା ପରିସ୍ଥିତି ଉପୁଜିଲାଣି ଏବଂ ଜାଣିଶୁଣି ହୀରାକୁଦ ଏଭଳି କିଛି କରୁଥିବା କଥା ସେ ଅଭିଯୋଗ ଆଣୁଛନ୍ତି। କିନ୍ତୁ କଥା ହେଉଛି ଯେ ପ୍ରକୃତରେ ତଳମୁଣ୍ଡରେ ସ୍ଥିତି ସଙ୍ଗୀନ, ଯେହେତୁ ଆମେ ମୁଣ୍ଡଳୀକୁ ଦେଖିକରି ମୁଣ୍ଡଳୀରେ କେତେ ପାଣି ପ୍ରବାହିତ ହେବ ତାକୁ ନଜର ରଖିକି ଆମେ ନିଷ୍ପତ୍ତି ନେଉ ଏବଂ ଏ ନିଷ୍ପତ୍ତି ହିସାବରେ ଆପଣ ଦେଖୁଥିବେ ଯେଥର ଜଳ ପରିଚାଳନାକୁ ନେଇକରି, ବନ୍ୟା ଜଳକୁ ନେଇକରି ଗୋଟେ କେନ୍ଦ୍ରୀୟ କମିଟି କରିଛି ଜଳସମ୍ପଦ ବିଭାଗ। 3 ଜଣ ବରିଷ୍ଠ ଅଧିକାରୀଙ୍କ ସୁପାରିଶ କ୍ରମେ ହୀରାକୁଦ ଜଳଭଣ୍ଡାରର ବନ୍ୟା ଜଳ ପରିଚାଳନା ହେଉଛି ଏବଂ ତାକୁ ନଜରରେ ରଖି ଇଏ ସବୁ ଚିତ୍ର ଗୋଟେ ଆପଣ ଦେଖୁଥିବେ ଯେ କିଭଳି ଭାବରେ ବନ୍ୟା ଜଳ ପରିଚାଳନା ହେଉଛି। ତଳମୁଣ୍ଡର ସ୍ଥିତି, ଉପରମୁଣ୍ଡର ଇନଫ୍ଲୋ, ବର୍ଷା, ଆଇଏମଡି ଆକଳନ, ଏ ତମାମ ଜିନିଷକୁ ନଜରରେ ରଖି ଏଭଳି କିଛି ନିଷ୍ପତ୍ତି ନେଉଛି ଡ୍ୟାମ୍ କର୍ତ୍ତୃପକ୍ଷ, ନେଉଛନ୍ତି ଡ୍ୟାମ୍ କର୍ତ୍ତୃପକ୍ଷ ବା ପରିଚାଳନା କମିଟିର ନିଷ୍ପତ୍ତି ଅନୁସାରେ, ସୁପାରିଶ ଅନୁସାରେ ଏଥର ବନ୍ୟା ଜଳ ପରିଚାଳନା ହେଉଛି। ଏବଂ ଏପର୍ଯ୍ୟନ୍ତ ଏଯାବତ୍ ହୀରାକୁଦ ବନ୍ୟା ଜଳ ପରିଚାଳନାରେ ଗୋଟେ ପ୍ରକାର ତ୍ରୁଟି ତ କହିପାରିବାନି, କିନ୍ତୁ ଗୋଟେ ପ୍ରକାର ରିସ୍କ ନେଇକରି ବନ୍ୟା ଜଳ ପରିଚାଳନା ହେଉଛି। 625 ଫୁଟ ଯାଏଁ ଜଳଭଣ୍ଡାର ଜଳ ସ୍ତର ପହଞ୍ଚିଲାଣି। ଏଇଥିପାଇଁ ଖାସ କରି ଯେ ଯେହେତୁ ଜଳଧାରଣ କ୍ଷମତା ରହୁଛି 630 ଫୁଟ, ରୁଲ କର୍ଭ ଅନୁସାରେ ଜୁଲାଇ 31 ସୁଦ୍ଧା 607 ଫୁଟ ରହିବା କଥା, କିନ୍ତୁ ଗୋଟେ ପ୍ରକାର ରିସ୍କ ନେଇକରି ଜଳଭଣ୍ଡାର କର୍ତ୍ତୃପକ୍ଷ 625 ଯାଏଁ ରଖିଛନ୍ତି ଏବଂ 625 ପରେ କେମିତି ଆହୁରି ଟିକେ ଖସିବ ସେ ନେଇ ଯୋଜନା ଚାଲିଛି। କିନ୍ତୁ ଯଦି ଉପରମୁଣ୍ଡରୁ ଆହୁରି ପାଣି ଆସେ, ଯେହେତୁ 4 ତାରିଖ ଯାଏଁ ବର୍ଷା ନାହିଁ, ଏ ଗୋଟେ ଆଶ୍ୱସ୍ତିକର ଖବର, ତ ତାକୁ ନଜରରେ ରଖିକି ଏଭଳି କିଛି ନିଷ୍ପତ୍ତି ନିଆଯାଉଛି ଏବଂ ଆଗକୁ।
ଓକେ, ସ୍ଥିତି ଆଗକୁ କିଭଳି ରହୁଛି ତାପରେ ମଧ୍ୟ ଗୋଟେ ପ୍ରକାର ନଜର ରହିବ। ବହୁତ ବହୁତ ଧନ୍ୟବାଦ ଗୁଣମଣି ଆପଣଙ୍କର ସମସ୍ତ ସୂଚନା ପାଇଁ। ସମ୍ବଲପୁର ବ୍ୟୁରୋ ଚିଫ୍ ରହିଥିଲେ ଗୁଣମଣି, ଅଧିକ ସୂଚନା ଦେଉଥିଲେ ଏ ଖବରକୁ ନେଇ।